ଚଳଚଞ୍ଚଳ ରଥ ଖଳା ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବେ କୌଣସି ବି ନିର୍ମାଣ ସେବକଙ୍କ ହାତକୁ ଫୁର୍ସତ ନାହିଁ, କାରଣ ଆପଣ ଦେଖୁଛନ୍ତି ଯେ ରଥର ଯାବତୀୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ସେଟିଂ କାର୍ଯ୍ୟ ଗୁଡ଼ିକ ରହିଯାଇଛି। ଏବଂ ଇଏ ଯେଉଁ ସେଟିଂ କାର୍ଯ୍ୟ ଗୁଡ଼ିକ ହୁଏ, ୟା ଦେହରେ ବଡ଼ ଭୂମିକା ନିଭାଇଥାଏ କଣ୍ଟା। ଏବଂ ଏ କଣ୍ଟା ଲୁହାର କଣ୍ଟାରେ ସଂଯୋଗ ହୁଏ ପରସ୍ପରକୁ, କିଭଳି ଭାବରେ ଷ୍ଟ୍ରଙ୍ଗରେ ରହିଥାଏ ତାହା ହେଉଛି ତାର ନମୁନା। ଏବଂ ଆପଣ ଦେଖନ୍ତୁ, ଇଏ ଯେଉଁ ହାତରେ ଅଛି, ଭୋଇ ସେବକ ଯେଉଁ ହାତରେ ଦି ହାତରେ ଧରିଛନ୍ତି ଦୁଇଟି କଣ୍ଟା, ୟାକୁ କୁହାଯାଏ ପୋଟଳ କଣ୍ଟା। ଏବଂ ଇଏ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ହେବ। ଆପଣ ଦେଖିପାରୁଥିବେ ଏ ଚିତ୍ର। ସିଧାସଳଖ ଆଲୋଚନା କରିବା ମଧ୍ୟ ଭୋଇ ସେବକଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କିନ୍ତୁ ଏଇ ଯେଉଁ କଣ୍ଟାକୁ ପ୍ରସ୍ତୁତ କରିଥାନ୍ତି ଓଝା ମହାରଣା ସେବକମାନେ ଯୋଗେଇ ଦେଇଥାନ୍ତି ଏବଂ ଭୋଇ ସେବକମାନେ ୟାକୁ ଉପରକୁ ନେଇଥାନ୍ତି, ତାପରେ ଇଏ କଣ୍ଟାକୁ ବାଡ଼ିଆଯାଏ। ଆଜ୍ଞା, ପୁରା ପ୍ରତିକ୍ରିୟା ନେବା। ଇଏ ଯେଉଁ କଣ୍ଟା, ଇଏ କଣ୍ଟା ପ୍ରକୃତରେ ଏହାର ନାଁ କ'ଣ, କେମିତି ତିଆରି ହୁଏ ଏବଂ ଓଝା ମହାରଣା ସେବକମାନେ ୟାକୁ ଯେହେତୁ ପ୍ରସ୍ତୁତ କରିଥାନ୍ତି, କେବେ ଯୋଗେଇ ଦେଇଥାନ୍ତି, କେତେବେଳେ ଏହାର ଆବଶ୍ୟକତା ହୁଏ?
ଜୟ ଜଗନ୍ନାଥ। ଆମର ତ ପ୍ରଥମେ ଆମେ ପୋଟଳ ଉଠିବା ପାଇଁ କଥା ପ୍ରଥମେ ନଦା ଉଠେଇଥାଉ ଉପରକୁ। ନଦା ରଥ ଉପରକୁ ଆମେ ଉଠେଇ ସାରିବା ପରେ ତାପରେ ପୋଟଳ ଉଠିଥାଏ। 1 ନମ୍ବର ପୋଟଳରେ ଆମର ହରିବୋଲ ରହିଥିଲା, ଯେଉଁଟାକି ବଡ଼ତଳ ପୋଟଳରେ ଆମେ ହରିବୋଲ ବି ପକେଇଥିଲୁ, ପଞ୍ଚମ ନମ୍ବର ହରିବୋଲଟି। ୟାପରେ ଆମର ପୋଟଳ ରଥ ଉପରକୁ ଉଠୁଛି। ତାପରେ ପୋଟଳ ଉଠି ସାରିବା ପରେ ଆମର ଯେଉଁ ପାରାବାଡ଼ି ରହିଛି, ପାରାବାଡ଼ି ଦେହରେ ଏ କଣ୍ଟା ଆମର ବାଡ଼ିଆ ହେଇଥାଏ। ସବୁଠାରୁ ରଥର ଇଏ ବଡ଼ କଣ୍ଟା ହେଇଥାଏ ଏବଂ ପାରାବାଡ଼ି ଦେହରେ ଇଏ କଣ୍ଟା ବାଡ଼ିଆ ହେଇଥାଏ। ୟା ପରେ ବି ଆମର ଯେଉଁଟାକି ଆମର ଖପୁରୀ, ତାପରେ ବି ଆମେ ରଥ ଉପରକୁ ଉଠି ସମ୍ପୂର୍ଣ୍ଣ ପୋଟଳ ଉଠି ସାରିବା ପରେ ଖପୁରୀ ରଥ ଉପରକୁ ଉଠିଥାଏ ଏବଂ ଖପୁରୀ ଉଠି ସାରିବା ପରେ ବି ଆମର ଷଷ୍ଠ ନମ୍ବର ହରିବୋଲଟି ରହିଛି ଏବଂ ଷଷ୍ଠ ନମ୍ବର ହରିବୋଲଟି ଆମେ ପକେଇଥାଉ।
କେତେ ଫୁଟର ଇଏ କଣ୍ଟା?
ଏ କଣ୍ଟା ବର୍ତ୍ତମାନ 4 ଫୁଟ 3 ଫୁଟ ପରେ କଣ୍ଟା ହେବ। ଇଏ ବର୍ତ୍ତମାନ ଏଇ ସବୁଠାରୁ ଇଏ ବଡ଼ କଣ୍ଟା, କାହିଁକିନା ମହାପ୍ରଭୁଙ୍କର ଇଏ ତିନି ରଥରେ ଯେଉଁଟାକି ପାରାବାଡ଼ି ଦିହରେ
ଏଇଟା କ'ଣ ପାରାଭାଡ଼ିରୁ ପୋଟଳକୁ ସଂଯୋଗ କରିବ? ପୁରା
ସମସ୍ତଙ୍କୁ ପାରାବାଡ଼ି ଦିହରେ ବନ୍ଧା ହେଇଥାଏ, ସବୁ ପୋଟଳକୁ ଇଏ ସଂଯୋଗ କରିଥାଏ। ତେଣୁ ମହାପ୍ରଭୁଙ୍କର ଇଏ
13ଟା ଯାକ ପରସ୍ପର ପୋଟଳକୁ ସଂଯୋଗ କରିବ।
13ଟା କି ବର୍ତ୍ତମାନ ପାରାବାଡ଼ି 6-7 ପୋଟଳ ଦେହରେ ଇଏ ବାଡ଼ିଆ ହେଇଥାଏ ପୋଟଳ।
ହଁ।
ତାପରେ ଆମର କଳସ ଟାଙ୍ଗିଆ ଏବଂ କଳସ ପାଳିନୀ, ତାପରେ କଳସ ରଥ ଉପରକୁ ଉଠିଥାଏ। ତାପର କାର୍ଯ୍ୟ ହେଉଛି ସପ୍ତମ ନମ୍ବର ହରିବୋଲ ବି ଆମର କଳସରେ ରହିଅଛି। ଆମେ କଳସରେ ବି ସପ୍ତମ ନମ୍ବର ହରିବୋଲ ବି ପକେଇଥାଉ। ବର୍ତ୍ତମାନ ଏଇନେ ଖପୁରୀ ଉଠି ସାରିବା ପରେ ଆମର ଷଷ୍ଠ ନମ୍ବର ହରିବୋଲଟି ଅଛି, ଆମେ ଷଷ୍ଠ ନମ୍ବର ହରିବୋଲଟି ପକେଇବୁ।
ଆଚ୍ଛା, ଯୋଉ 6-7 ପୋଟଳ ସେଇଠାରୁ ହିଁ ପାରାଭାଡ଼ିଟା ଆରମ୍ଭ ହୁଏ।
ସେଇଠି ପାରାବାଡ଼ିଟା ହେଉଛି 6-7 ପୋଟଳ। ତେଣୁ ପାରାବାଡ଼ିରେ ହିଁ ଆମେ ପୋଟଳ କଣ୍ଟା ବାଡ଼େଇଥାଉ।
କେତୋଟି ପୋଟଳକୁ ଇଏ ସଂଯୋଗ କରିବ?
ପୋଟଳ ବର୍ତ୍ତମାନ 1 ଯାଏଁକେ ବର୍ତ୍ତମାନ ସଂଯୋଗ କରିବ, ଯେଉଁଟାକି 1 ନମ୍ବର ପୋଟଳ ପର୍ଯ୍ୟନ୍ତ ଇଏ ସଂଯୋଗ କରିଥାଏ।
ଆଚ୍ଛା, ଆଉ କେତେ ବାଟ ଆଜ୍ଞା କାମ ରହିଲା?
6-7 ଦେହରୁ
ଆଜି ବର୍ଷା ହଉଛି, ତଥାପି କାମ ଚାଲିଛି, ଆପଣମାନେ ଅଟକି ନାହାନ୍ତି।
ନା, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି କାର୍ଯ୍ୟ ଅଟକେ ନାହିଁ। କାହିଁକିନା ଖରାରେ ବି ଆପଣମାନେ ଦେଖିଛନ୍ତି ଆମେ କାମ କରିବା, ବର୍ଷା ହଉ ଯାହା ବି ହଉ, ଏ ମହାପ୍ରଭୁଙ୍କର କାର୍ଯ୍ୟ, କାରଣ ତାଙ୍କ କାର୍ଯ୍ୟ ସିଏ କରିଥାନ୍ତି, ଆମେ ସମସ୍ତେ ନିମିଷେ ମାତ୍ର। କାହିଁକିନା ଆମେ ଆସିଛୁ ମହାପ୍ରଭୁଙ୍କ ସେବା କରିବା ପାଇଁ। ଯାହା ବି ହଉ ନା, ଖରା ହଉ କି ବର୍ଷା ହଉ, ସଦାବେଳେ ତାଙ୍କ କାର୍ଯ୍ୟ ସେମିତି ଚାଲିଥିବ, ଚାଲୁଥିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୁଳୁଗୁଳି ହଉ ବର୍ଷା ହଉ, ଯୋଉ ଯୋଉ ନିର୍ମାଣ ସେବକମାନେ ଏଠି ରହିଛନ୍ତି, ଆପଣ ଦେଖନ୍ତୁ ପୁରା ସେ ଚିତ୍ର। ଇଏ ହେଉଛି ସେ ଚିତ୍ର ଯେ କିଭଳି ଭାବରେ କଣ୍ଟାର ସଂଯୋଗକରଣ କରାଯାଇକି ଦୃଢ଼ୀଭୂତ କରାଯାଉଛି। ଇଏ ହେଉଛନ୍ତି ଦେବୀ ରଥ, ଦେବଦଳନ ରଥ। ଅପରପକ୍ଷରେ ରହିଛନ୍ତି ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ ଏବଂ ଏପଟରେ ନନ୍ଦିଘୋଷ ରଥ। ପୁରା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କାମ ଗୁଡ଼ିକ ଆଗକୁ ଆଗକୁ ଯାଉଛି, ସେଟିଂର କାମ ଗୁଡ଼ିକ। ଏବଂ ସବୁଠୁ ବଡ଼ କାମ ଏବେ ହେଉଛି କଣ୍ଟାର ସେଟିଂ। ବିଭିନ୍ନ ପର୍ଯ୍ୟାୟରେ ଯେଉଁ କଣ୍ଟା ଗୁଡ଼ିକ ବାଡ଼ିଆଯାଏ, ମହାରଣାଙ୍କ କାମ ଅନୁସାରେ ହିଁ ତାର ନାମକରଣ ମଧ୍ୟ ହୋଇଥାଏ। କିନ୍ତୁ ଇଏ ଯେଉଁ ପୋଟଳ କଣ୍ଟାଟି ରହିଥାଏ, ଇଏ ସବୁଠାରୁ ଲମ୍ବ କଣ୍ଟା ରହିଥାଏ ଏବଂ ପ୍ରାୟ 6-7ଟି ପୋଟଳକୁ ଇଏ ସଂଯୋଗ କରିଥାଏ, ଯେଉଁଟାକୁ କହୁଥିଲେ ଯେ ପାରା ଭାଡ଼ିକି ସଂଯୋଗ କରିଥାଏ। ତେଣୁ ନିହାତି ପକ୍ଷରେ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଏପଟେ ଦେବଦଳନ ରଥର କଣ୍ଟା ବାଡ଼ିଆ କାମ ଚାଲିଛି, ସେପଟେ ବଳଭଦ୍ର ରଥ ବା ତାଳଧ୍ୱଜଙ୍କର ରଥଙ୍କର କଣ୍ଟା ବାଡ଼ିଆ ଚାଲିଛି। ଏବଂ ଇଏ କଣ୍ଟା ବାଡ଼ିଆ କାର୍ଯ୍ୟ ପରେ ୟା ପରେ ଯେଉଁ ଖପୁରୀ ଉଠିବ, କଳସୀ ଉଠିବ, ଇଏ ଗୋଟେ ପର୍ଯ୍ୟାୟ ପୁରା। ଆପଣ ଦେଖୁଥିବେ ଇଏ ପୋଟଳ ଗୁଡ଼ିକ ସଂଯୋଗ ହେଇଗଲାଣି। 6ଟି ପୋଟଳ, ଯେଉଁ 6-7 ରହିଲା, 5ଟି ପୋଟଳ ସଂଯୋଗ ହେଲା। 6-7 ପୋଟଳରେ ଆପଣ ଦେଖନ୍ତୁ ସେଇଠି ସଂଯୋଗ ହେଉଛି, ସେଇଟା ହେଲା ପାରାଭାଡ଼ି। ଆପଣ ଯେଉଁ ଭିଜୁଆଲ ଏବେ ଦେଖୁଛନ୍ତି ସିଏ ହେଉଛି ପାରାଭାଡ଼ି। 6 ନମ୍ବର 7 ନମ୍ବର ପୋଟଳକୁ ନେଇ ଯେଉଁଟା ପ୍ରସ୍ତୁତ ହୁଏ ସେଟା ହେଉଛି ପାରାଭାଡ଼ି। ଏବଂ ଏଇ ଯେଉଁ କଣ୍ଟାଟି ବାଡ଼ିଆ ହୁଏ ସେ ପାରାଭାଡ଼ି ଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ପୋଟଳ, ବଡ଼ ପୋଟଳ ଯାହାକୁ କହିବା, ବଡ଼ ପରସ୍ତ ପୋଟଳ, ସେ ବଡ଼ ପରସ୍ତ ପୋଟଳ ପର୍ଯ୍ୟନ୍ତ ହିଁ ସେ ସଂଯୋଗ କରେ, ଅର୍ଥାତ୍ ପୁରା ଦୃଢ଼ ଭାବରେ ତାକୁ ସଂଯୋଗ କରିକି ରଖେ। ବିଭିନ୍ନ ପ୍ରକାରର କଣ୍ଟା ବିଭିନ୍ନ ସମୟରେ ଦେଖନ୍ତୁ ରହିଛି, କିନ୍ତୁ ଇଏ କଣ୍ଟା ଯେଉଁ ରହିଛି ଦେଖୁଥିବେ ଯେ କୋଉଠି ନା କୋଉଠି ସେ ପୁରା ସଂଯୋଗ କରୁଛି ଏବଂ ଇଏ ପ୍ରକ୍ରିୟା ଆଗକୁ ଯାଉଛି। ଆଜି 48ତମ ଦିନ, 48ତମ ଦିନରେ ଚଳଚଞ୍ଚଳ ହୋଇଛି ରଥ ଖଳା।
ଏଇ ଯେଉଁ କଣ୍ଟାଟା ନାଁ ହେଉଛି ଜଙ୍ଘା କଣ୍ଟା। ୟାର ମୋଟା ରହିଥାଏ 1 ଇଞ୍ଚ, ଆଉ ତାର ହାଇଟ୍ଟା ରହିଥାଏ 4 ଫୁଟରୁ ସାଢେ଼ 4 ଫୁଟ ରହିଥାଏ। ସେଇଟା ଆମର ବ୍ୟବହାର ହୁଏ ଯେଉଁ 13 ପରସ୍ତ ପୋଟଳ ପ୍ଲସ୍ ପାରାଭାଡ଼ି ଯେଉଁ ରହିଛି, ତାକୁ ସଂଯୋଗ କରି ରଖିଥାଏ ସେଇଟା। ତ ସେଇଟା ତିଆରି କରିବା ପାଇଁ ଆମର ଯେତେ ଯାହା ହେଲେ ଆମର କଟା ହେଇକି ଟିକେ କମ୍ କଟା ହେବ, ତାପରେ ତାର ବେଡ଼ି ତିଆରି ହେଇକି ସେଇଟା ତିଆରି ହେଇଥାଏ। ଏଇଟା ସବୁଠାରୁ ରଥରେ ଯେତେକ କଣ୍ଟା ଲାଗିଥାଏ, ତାଠୁ ସବୁଠାରୁ ଏଇ କଣ୍ଟାଟା ବଡ଼ ହେଇଥାଏ।
ଆଉ କେତେ କାମ ଆଉ ରହିଲାଣି ବାକି? 48 ଦିନ ହେଇଗଲାଣି।
ଏବେ ତ ପ୍ରାୟ 70% କାମ ସରିଗଲାଣି। ଆଉ ବାକି ଉପରକୁ ଯାହା ଅଛି ଆମର କଳସୀ, ତାପରେ ଶୁଆ ବାଡ଼ିଆ ହେବ।
କଣ୍ଟା ନିର୍ମାଣ ସବୁ ଶେଷ ହେଇଛି?
କଣ୍ଟା ନିର୍ମାଣ 80% କାମ ସରିଗଲାଣି ଏବେ। ଆଉ ଏବେ ଯାହା ଅଛି ଏଇ ଯେଉଁ ଡ୍ରେସିଂ ଫ୍ରେସିଂ କାମ ଯାହା ଅଛି, ପଟା ପଡ଼ିବ, ଏସବୁ କାମ ଅଛି। କଣ୍ଟା ନିର୍ମାଣ କାମ ପ୍ରାୟ ସରିଗଲାଣି।